ହାଇ, ହ୍ୟାଲୋ, ନମସ୍କାର, welcome to Odia Medium Study IQ. Friends, ଦେଖନ୍ତୁ, ଆପଣମାନେ ନିହାତି ଦେଖିସାରିଥିବେ, ବଟ୍ ଆପଣମାନଙ୍କୁ ଅଧା ଭିଡ଼ିଓ ଦେଖାଯାଉଛି, ଯେଉଁଟାକି ଆପଣମାନେ ଭଲସେ ଦେଖିପାରୁନାହାନ୍ତି। ବଟ୍ ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିବେ ଯେ ଏଇ ଭିଡ଼ିଓରେ କ'ଣ କୁହାଯାଉଛି।
ପଚାରିଛି ଏସପି ତଳେ ପଚାରିଛି, ନତା ତଳେ ମୁଁ ପଚାରିଛି। ମୁଁ ଗୋଟେ ସାଧାରଣ ନାଗରିକ ଓଡ଼ିଶାର, 22 ବର୍ଷ ଆପଣ ଶାସନ କରିଛି, କ'ଣ ଏଜୁକେସନ ଆପଣ ଡେଭଲପମେଣ୍ଟ କରିଛନ୍ତି? ଆପଣ କୋଶ୍ଚିନ୍ ପଚାରିଛି ସମୀର ଦାସ ଶିକ୍ଷାମନ୍ତ୍ରୀ, ମୁଁ ବି ଏଠି କୋଶ୍ଚିନ୍ ପଚାରିଛି ଆପଣଙ୍କୁ, ଆପଣ କ'ଣ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିଛନ୍ତି? ଆଜି ଏସସି ଏସଟି ପିଲାଙ୍କ ପାଇଁ 1500 ପୋଷ୍ଟ, ଜେନେରାଲ UR ପାଇଁ 281 ପୋଷ୍ଟ, ଅର୍ଥାৎ ଏସସି ଏସଟି ପିଲାମାନେ 600 ପୋଷ୍ଟ, ପୁଣି 11 ବଞ୍ଚିଲା କୋଡ଼ିଏ ମାନେ ପୋଷ୍ଟିଂ ପାଇବେ, ନବୀନ ପୋଷ୍ଟିଂ ପାଇବେନି। ଏଇ ଶିକ୍ଷା ବ୍ୟବସ୍ଥା, ମନ୍ତ୍ରୀ ବାବୁ ସମୀର ଦାସ ବାବୁ, ଆପଣ ଅନୁରୋଧ କରୁଛି, ଏ ବ୍ୟବସ୍ଥା ବନ୍ଦ କରନ୍ତୁ। ଆପଣ ନବୀନ ବାବୁ ବିଧେୟତ ଅନୁରୋଧ କରୁଛି, ଆପଣ ଏ ବ୍ୟବସ୍ଥା ବନ୍ଦ କରନ୍ତୁ ତୁରନ୍ତ। ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ ଡିପାର୍ଟମେଣ୍ଟରେ କୋଟା ଉଠାନ୍ତୁ। ମୁଁ କହୁନି ଏସଏସଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ପ୍ରଭାବ ଅଲଗା ପଡ଼ିଥାନ୍ତା, ବଟ୍ ଏବେ ସେତିକି ପଡ଼ିବ ନାହିଁ। କାହିଁକିନା ଆପଣମାନେ ଭିଡ଼ିଓରେ ଦେଖିଲେ, ଆମେ ଯାଇଥିଲେ କରପ୍ସନ୍ ପାଇଁ। ଓକେ, ଆମର ଯେତେବେଳେ no transparency, no short list, then no DV ମାନେ document verification and one exam, ଏଇ ପ୍ଲାନ୍କୁ ଆମେ ଫଲୋ କରିକି ଆମେ ଯାଇଥିଲେ। ବଟ୍ କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପିଲାମାନଙ୍କ ଥଟ୍ ଥିଲା ଯେ ଏଇସବୁ ପ୍ରକ୍ରିୟାରେ ଆମେ ଆମର ଆନ୍ଦୋଳନ କରିବା। ବଟ୍ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ରାଜନୀତି ମିଶିଗଲା। ରାଜନୀତି ମିଶିଯିବ, ସବୁ ପ୍ଲାନ୍ ଠପ୍ ହେଇଯାଏ। ଆଉ ସେମିତି CST ପିଲାମାନଙ୍କର, ସେଇ ଆଶାୟୀ ପିଲାମାନଙ୍କର ସେମିତି ହିଁ ହେବ। ଏଇଥିରେ ଫ୍ରେଣ୍ଡସ୍, କୌଣସି ମାନେ ପ୍ରୁଫ୍ ନାହିଁ ଆପଣଙ୍କ ପାଖରେ ଯେ ଆପଣ ସେଇଟାକୁ ମାନେ କରପ୍ସନ୍ କହିପାରିବେ। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ବର୍ତ୍ତମାନ ସବୁ ସରିଯାଇଛି, କାହିଁକିନା ସ୍କୋର କାର୍ଡ଼ ରିଲିଜ୍ ହେଇସାରିଲାଣି, ସର୍ଟ ଲିଷ୍ଟ ଆଜି ବାହାରିବ। ଆଉ ଆପଣମାନେ ଆଜି ଯାଇକି ଯଦି ସେଠି ଷ୍ଟ୍ରାଇକ୍ କରିବେ, ଆପଣଙ୍କ କଥା କିଏ ଶୁଣିବ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଏକ୍ଜାମ୍ ତ କିଛି କରିହେବ ନାହିଁ। ବର୍ତ୍ତମାନ ଆଗକୁ ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ଯଦି ଆମେ କରିବା, ତାହେଲେ ସଫଳତା ପାଇବା। ବଟ୍ ଏଇଥିରେ କ'ଣ ହେବ, ଯଦି ଏମିତି ଆମେ କରିବା, ଏଇଟା ଷ୍ଟେ ହେଇଯିବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଯଦି ଏଇଟା ଷ୍ଟେ ହେଇଗଲା, ଅନେକ ଗୁଡ଼ିଏ ଗରିବ ଘରର ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ, ଆପଣମାନେ ନିଜେ ଭାବନ୍ତୁ। କାହିଁକିନା ୱାନ୍ସ ରାଜନୀତି ମିଶିଗଲା ମାନେ ଯେଉଁ ପିଲାମାନେ କରପ୍ସନ୍ କରିଛନ୍ତି, ସେମାନେ ତ ଆହୁରି କରପ୍ସନ୍ କରିବେ, ତାଙ୍କ ପାଇଁ ଆହୁରି ସୁବିଧା ହେଇଯିବ। କାହିଁକିନା ସେ ଯେଉଁ ପଇସା ଦେଇଛନ୍ତି, ତାଙ୍କର ରିଲେଟିଭ୍ସ ଅଛନ୍ତି, ସେମାନେ ତାଙ୍କର ସମ୍ପର୍କ ଅଛି ସେଇଠି, ତେଣୁକିନା ସେ ଏତେ ଏତେ ଟଙ୍କା ଦେଇପାରୁଛନ୍ତି। ଆପଣ ଦେଇପାରିବେ? ଆପଣଙ୍କୁ ଯଦି କେହି ମାଗିବ 10,000 ଟଙ୍କା, ଆପଣ ବିଶ୍ୱାସ କରିବେ ଯେ ସେ ଆପଣଙ୍କୁ ଚାକିରି ଦେବ? କିନ୍ତୁ ଯାହା ପାଖରେ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, ଲକ୍ଷ ଲକ୍ଷ ଟଙ୍କା ଅଛି, ସେ ଦେଇଦେବ। ତ ଫ୍ରେଣ୍ଡସ୍, ଯାହାଫଳରେ ଯେଉଁ ପିଲାମାନେ ଗରିବ ଘରର ପିଲାମାନେ ପାଇଥିଲେ, ଯେଉଁ ପିଲାମାନେ ସଂଘର୍ଷ କରିଥିଲେ ବର୍ଷ ବର୍ଷ ପାଠ ପଢ଼ିବା ପାଇଁ, ସେଇ ପିଲାମାନେ ଯଦି ୱାନ୍ସ ଷ୍ଟେ ହେଇଯାଏ, ପୁଣି ଥରେ ସେମାନଙ୍କୁ ସେଇ ପ୍ରକ୍ରିୟାରେ ପଢ଼ିବାକୁ ପଡ଼ିବ ଆଉ ସେଇ ଜୋସ୍ରେ ପଢ଼ିବାକୁ ପଡ଼ିବ, ଯେଉଁଟାକି ସମ୍ଭବ ନୁହେଁ ଯେ ୱାନ୍ସ ଥରେ ଯେଉଁ ଜୋସ୍ରେ ପଢ଼ିଛି, ସେଇଟା ସେଇ ମାନେ ପାଇସାରିଲା ପରେ ସେଇ ଏକ୍ଜାମ୍କୁ ଆଉ ଥରେ ପୁଣି ଦେବ, ସେଇଟା ସମ୍ଭବ ନୁହେଁ ଫ୍ରେଣ୍ଡସ୍। ତେଣୁକରି ଆପଣମାନେ ଏଇସବୁ ବର୍ତ୍ତମାନ କରିବାର ନଥିଲା କି ଆପଣମାନଙ୍କ ମତ କ'ଣ କହୁଛି ମୁଁ ବୁଝିପାରୁନି, କିନ୍ତୁ ବଟ୍ ସେଇ ପିଲାମାନଙ୍କୁ ଥରେ ଭାବନ୍ତୁ, ଯେଉଁ ପିଲାମାନେ ଆଜି ଡକୁମେଣ୍ଟ ଭେରିଫିକେସନ୍ର ସର୍ଟ ଲିଷ୍ଟ ଆସିବ ଆଉ କାଲିକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବାର ଥିଲା। ତ ଫ୍ରେଣ୍ଡସ୍, ମୁଁ ବୁଝୁଛି ଆପଣମାନଙ୍କ ସହିତ ଅନ୍ୟାୟ ହେଇଛି, କରପ୍ସନ୍ ହେଇଛି, ବଟ୍ ଆପଣମାନେ ଚିନ୍ତା କରନ୍ତୁ। ବଟ୍ ଏଇଠି କ'ଣ ହେଇଛି, ST SC ପିଲାମାନଙ୍କର ଉପରେ ସେଇଟା ଆଞ୍ଚ ଆସିଯାଉଛି, କାହିଁକିନା ଆପଣମାନେ ଯାଇଥିଲେ କରପ୍ସନ୍ ବିରୁଦ୍ଧରେ, ବଟ୍ ଆପଣ ST SC ସିଟ୍କୁ ନେଇ ଆପଣ ପ୍ରଶ୍ନ ସେଇଠି ଉଠେଇଛନ୍ତି। କାହିଁକିନା ଆପଣଙ୍କର ସେଇଠି ହିଁ ନିଜେ ଗୋଟେ ବଡ଼ ଭୁଲ ହେଇଯାଇ ସାରିଛି। ଆପଣ ନିଜର ୟୁଟର୍ନ ମାରି ସାରିଲେଣି। ଆପଣଙ୍କ ଉଦ୍ଦେଶ୍ୟ ଥିଲା କରପ୍ସନ୍, ବଟ୍ ଆପଣ ବର୍ତ୍ତମାନ UR, SEBC, ST SC ସିଟ୍କୁ ପଳାଇ ଆସିଲେଣି ସେଇଠି। ତେଣୁକିନା ଆପଣଙ୍କର ସେଇଠି ବହୁତ ବଡ଼ ଭୁଲ ହେଇଯାଇଛି। ମୋ ମତରେ ସେମିତି କରିବାର ନଥିଲା। ଯଦି ଫ୍ରେଣ୍ଡ ସେଇଟା ଷ୍ଟେ ହେଇଯାଏ, ମାନେ ବହୁତ ଘୋଟାଲା ପୁଣି ଥରେ ଆହୁରି ହେବ, କାହିଁକିନା ଆହୁରି ସମୟ ମିଳିଯିବ ସେ କରପ୍ସନ୍ କରିବା ପିଲାମାନଙ୍କୁ। କାହିଁକିନା ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖି ସାରିଲେଣି ଯେ ପଇସା ଦେଲେ ସବୁ କିଛି ହେଇପାରୁଛି। ତ ଏବେ ଓଭିୟସଲି ଅଧିକା କରପ୍ସନ୍ ହେବାର ପସିବିଲିଟି ହେବ ଯଦି ଷ୍ଟେ ହେଇଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମିତି କରନ୍ତୁ ନାହିଁ। ଭଗବାନ କରନ୍ତୁ ଆଜି ଆପଣଙ୍କର ସର୍ଟ ଲିଷ୍ଟ ଆସିଯାଉ ଆଉ ଏସବୁର ସମାଧାନ ହେଇଯାଉ। ତ friends, thank you, bye bye, take care.